ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଆପଣମାନଙ୍କୁ କିଛି ମନ ଆଉ ହୃଦୟର କଥା କହିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା ଜାରି ରଖିଛି। ମୁଁ ଆପଣମାନଙ୍କୁ କହେ ଯେ ସେଇ ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଦୁଃଖୀ, ଦରିଦ୍ର, ଧନୀ, ଗରିବ ସମସ୍ତଙ୍କର ସଖା ସହୋଦର। ପ୍ରତିକ୍ଷଣ ପ୍ରତ୍ୟେକ ମଣିଷ ହୃଦୟରେ ସେଇ ପରମାତ୍ମା ବିଦ୍ୟମାନ। ତେଣୁ ସେ ପରମାତ୍ମାଙ୍କର ଚରଣ ତଳେ ଆମେ ନିଜକୁ ସମର୍ପିତ କରିଦେବା। କଳିର କରାଳ ଗର୍ଭରୁ ଏ ସଂସାର ରସାତଳଗାମୀ ହେବାକୁ ଯାଉଛି। ଆକୁ କିଭଳି ଭାବରେ ଆମେ ସନାତନ ଧର୍ମକୁ ପୁନରୁଦ୍ଧାର କରିବା ଏବଂ ଜଗନ୍ନାଥଙ୍କର ନାମର ପ୍ରଚାର ଓ ପ୍ରସାର କରିବା, ସେଇଥିପାଇଁ ମୁଁ ଏ ଚେଷ୍ଟାକୁ ଜାରି ରଖିଛି। ଆସନ୍ତୁ ମିଳିମିଶି ସେଇ ପ୍ରଭୁ ପରମାତ୍ମା ଜଗତର ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଆଉ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ କେବେ ନିଜକୁ ଦୁର୍ବଳ ବୋଲି କୁହନ୍ତୁ ନାହିଁ। ଆମେ ଦୁର୍ବଳ ଏକଥା କେବେ ବି ମନରେ ଭାବନ୍ତୁ ନାହିଁ। ଆମେ ସଦାସର୍ବଦା ଭାବିବା ଆମେ ସବୁ କରିପାରିବା। ଆମେ କ'ଣ ନ କରିପାରିବା? ଆମେ ସମସ୍ତ କାର୍ଯ୍ୟ ଯଦି ପଙ୍ଗୁଟିଏ ସେଇ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ତେଣୁ ଯଦି ଗୋଟିଏ ପଙ୍ଗୁ ସେଇ ନାରାୟଣଙ୍କର ନାମକୁ ସ୍ମରଣ କରିବା ମାତ୍ରେ ବିରାଟ ପର୍ବତକୁ ମଧ୍ୟ ଲଙ୍ଘି ପାରୁଛି, ତାହେଲେ ଆମେ କାହିଁକି ନିଜକୁ ଦୁର୍ବଳ ମନେ କରିବା? ଆମେ ମଧ୍ୟ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିପାରିବା। ଆମ ଦ୍ୱାରା ସବୁକିଛି ହୋଇପାରିବ। ଆମେ ପ୍ରତ୍ୟେକଙ୍କ ଅନ୍ତରରେ ସେହି ମହିମାମୟ ଆତ୍ମାକୁ ଖୋଜିବା, ଆଉ ସେ ଆତ୍ମାକୁ ଆମକୁ ଜାଗରଣ କରିବା ପାଇଁ ଚେଷ୍ଟା କରିବା। ସେଥିରେ ସେଇ ଆତ୍ମା ସହିତ ଆମେ ବିଶ୍ୱାସୀ ହେବା। ଦେଖିବ, ଆପଣା ଛାଏ ସବୁ କର୍ମ ଆମେ କରିପାରିବା। ଏହା ହିଁ ଥିଲା ଏଇ ଶୁଭ ସକାଳର ମୋର ଗୋଟିଏ ଛୋଟିଆ ବାର୍ତ୍ତା। କାରଣ ମୁଁ ଜାଣେ ସତ୍ୟ ହିଁ ଏକମାତ୍ର ଶକ୍ତି ପ୍ରଦାନ କରେ। ସତ୍ୟ ବଦ, ସତ୍ୟ କଥା ସବୁବେଳେ କୁହ, ସତ୍ ପଥରେ ଅନୁପ୍ରାଣିତ ହୁଅ, ସେଇ ପରମାତ୍ମା ଜଗତର ନାଥଙ୍କୁ ସ୍ମରଣ କର ପ୍ରତିକ୍ଷଣ। ଶୟନେ ସପନେ ଜାଗରଣେ ସେଇ ପ୍ରଭୁ ପରମାତ୍ମାକୁ ଦେଖନ୍ତୁ। ହେ ଜଗନ୍ନାଥ ପ୍ରେମୀ ଛୋଟ ସନ୍ତାନମାନେ ଆଉ ଏଇ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ନିବେଦନ କରୁଛି, ଶୟନେ ସପନେ ଜାଗରଣେ ସେଇ ପରମାତ୍ମାକୁ ଧ୍ୟାନ କର। ଦେଖିବ, ଆପଣଙ୍କ ମଧ୍ୟରେ ଏଭଳି ଏକ ଶକ୍ତି ଉତ୍ପନ୍ନ ହେବ, ଯାହାକି ତୁମେ ସତ୍ୟ ବଦିବ, ସତ୍ୟ ପଥରେ ପରିଚାଳିତ ହେବ ଏବଂ ସବୁ ଶାନ୍ତିମୟ ହୋଇଯିବ। ଶକ୍ତି ହିଁ ଏହି ପାର୍ଥିବ ଦୁର୍ଭାଗର ଏକମାତ୍ର ମହୌଷଧି, ଦୁର୍ଭୋଗର ଏକମାତ୍ର ମହୌଷଧି। ତେଣୁ ଆମେ ସତ୍ୟ, ଧର୍ମ ଆଉ ନ୍ୟାୟ ପଥରେ ଅନୁପ୍ରାଣିତ ହେବା। ଏହି ଶୁଭ ସକାଳର ଛୋଟିଆ ବାର୍ତ୍ତାକୁ ଆପଣମାନେ ଶ୍ରବଣ କରନ୍ତୁ, ପରସ୍ପର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ପାଖରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ସନାତନ ଧର୍ମର ଜୟ ହେଉ। ଜୟ ପଞ୍ଚସଖା।